ବର୍ତ୍ତମାନ ଆପଣଙ୍କୁ କେମିତି ଲାଗୁଛି ମୁଁ ବୁଝିପାରୁଛି। ଗୋଟେ ଦିନ ଲାଗୁଛି ଏକ ଯୁଗ ପରି। ରାତି ପାହିଯାଏ, କିନ୍ତୁ ନିଦ ଆସେ ନାହିଁ ଆଖିକୁ। ଦିନ ପରେ ଦିନ ଯାଉଅଛି ଚାଲି, ଭୁଲେଇ ପାରୁନ ମନକୁ। ଏତେ ସୁନ୍ଦର ରଙ୍ଗୀନ ଦୁନିଆ ଲାଗେ ଆଜି ଫିକା ଫିକା। ସତକି ଅଟକି ଯାଇଛି ସମୟ, ଲାଗେ ଭାରି ଏକା ଏକା। କିନ୍ତୁ ଆପଣ ସେହି ବ୍ରେକଅପ୍ କଥାକୁ ଭୁଲିବାକୁ ଚାହୁଁଛନ୍ତି, ହେଲେ ଭୁଲି ପାରୁନାହାନ୍ତି। କାହାକୁ କହିବାକୁ ଚାହାନ୍ତି, କିନ୍ତୁ କହିପାରୁନାହାନ୍ତି। ମନର କଥା ମନରେ ରହିଯାଉଛି। ଖାଇବା ପିଇବା ଠିକ୍ ରହୁନଥିବାରୁ ଦିନକୁ ଦିନ କ୍ଷୀଣ ଓ ଦୁର୍ବଳ ହୋଇଯାଉଛି ଶରୀର। ମନରେ ଆସୁନି କୌଣସି ନୂଆ କି ଉନ୍ନତ ଭାବନା, କି ପୂଜା କି ମେଳା କି ଯାତ୍ରା, କୌଣସିଥିରେ ଲାଗୁନି ଖୁସି। ଯଦି ଆପଣଙ୍କ ସହ ଦୀର୍ଘ ଦିନ ଧରି ଏପରି ପରିସ୍ଥିତି ଲାଗି ରହିବ, ତାହେଲେ ଆପଣଙ୍କ ସହ ଘଟିବ ଏମିତି ଭୟଙ୍କର ରୋଗ ବା ଘଟଣା, ଯାହା ଆପଣ ସ୍ୱପ୍ନରେ ବି ଭାବିନଥିବେ। କିନ୍ତୁ ଚିନ୍ତା କରନ୍ତୁନି। ଏସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏବଂ ଏହି ବ୍ରେକଅପ୍ର ମାୟାଜାଲରୁ ବାହାରି ପୁଣି ଥରେ ଏକ ନୂଆ ଜୀବନ ଆରମ୍ଭ କରିବା ପାଇଁ ମୁଁ ଆପଣଙ୍କୁ ଦେବି 10ଟି ହାଇ ପାୱାରଫୁଲ୍ ଟିପ୍ସ, ଯାହା ଯେ କେହି ମାନି ନିଜ ଜୀବନକୁ କରିପାରିବେ ଆଉ ଥରେ ସୁନ୍ଦର ଏବଂ ଚମତ୍କାର। So let's get started. Number 1, accept the reality. ପ୍ରଥମେ ଆପଣ ବ୍ରେକଅପ୍ ହେଇଛି ଏହାକୁ ସ୍ୱୀକାର କରନ୍ତୁ। ବହୁ ଜଣ କୁହନ୍ତି, ମୁଁ ଭାବିନଥିଲି ମୋ ସହ ଏମିତି ହେବ ବୋଲି, ଏମିତି କେମିତି ହେଲା? ଆରେ, ଯାହା ହେଇଥିଲା ତାହା ଛାଡ଼ନ୍ତୁ। ଏବେ ଆପଣଙ୍କୁ ଯେଉଁ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି, ତାହା ସମ୍ପୂର୍ଣ୍ଣ ନର୍ମାଲ। ସମସ୍ତଙ୍କୁ କଷ୍ଟ ହେଲେ ଏମିତି ଲାଗେ। କାନ୍ଦ ଲାଗିଲେ କାନ୍ଦିଦେଲେ ମନ କିଛିଟା ହାଲକା ହେଇଯାଏ। ତେଣୁ କାନ୍ଦିବାଟା କିଛି ଭୁଲ ନୁହେଁ, କାରଣ ଆପଣ ଜଣେ ମଣିଷ, ଆପଣଙ୍କର ବି ଗୋଟେ ମନ ବା ହୃଦୟ ଅଛି। ଦୁଃଖ ତ ଲାଗିବ ନା। କିନ୍ତୁ ସ୍ୟାଡ଼୍ ସଙ୍ଗ୍ ଅଧିକ ଶୁଣନ୍ତୁନି, ଏପରି ହେଲେ ଅଧିକ ଦୁଃଖ ଲାଗିବ। ମୁଁ ଦେଖିଛି ମୋର ସାଙ୍ଗମାନେ କେତେଜଣ ମୁଡ଼୍ ଅଫ୍ ବୋଲି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦିଅନ୍ତି ବ୍ରେକଅପ୍ ପରେ। ଏପରି କଲେ ଆପଣଙ୍କ ବ୍ରେକଅପ୍ କଥା ସମସ୍ତେ ଜାଣିଯିବେ ଓ ଆହୁରି ମଜାକ ଉଡ଼େଇବା ସହ ଚାପ ଦେବେ। ତେଣୁ ବେଶୀ ଜଣେଇ ହୁଅନ୍ତୁନି, କାରଣ ବିପଦ ସମୟରେ କାତର ହେବା ଠିକ୍ ନୁହେଁ। ତେଣୁ ତ କୁହାଯାଏ, ସମ୍ପଦେ ନ ହେବୁ ଅଧୀର, ବିପଦେ ନ ହେବୁ କାତର। ଏହାପରେ କ'ଣ କରିବେ? Number 2, express your feeling, ମାନେ ନିଜର ଦୁଃଖ ଅନ୍ୟମାନଙ୍କୁ ଜଣାନ୍ତୁ, କିନ୍ତୁ ସମସ୍ତଙ୍କୁ ନୁହେଁ। ଆପଣଙ୍କର ବିଶ୍ୱସ୍ତ ବନ୍ଧୁ, ଯିଏ ଆପଣଙ୍କର ମନର କଥା ବୁଝିପାରୁଥିବ, ଯେପରି ପରିବାରର ସଦସ୍ୟ ବା ସ୍ନେହମୟୀ ମା, ତାଙ୍କୁ ଜଣାନ୍ତୁ। Number 3, cut the contact. ଆଜ୍ଞା ହଁ, ଯିଏ ଆପଣଙ୍କୁ ଧୋକା ଦେଇଛି ତାଙ୍କୁ ସୋସିଆଲ ମିଡ଼ିଆ, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ଅନଫଲୋ ଓ ବ୍ଲକ୍ କରିବା ସହ ତାଙ୍କର ନମ୍ବର, ଫଟୋ, ମେସେଜକୁ ସବୁ ଡିଲିଟ୍ କରିଦିଅନ୍ତୁ। ତାଙ୍କର ଯଦି କିଛି ଗିଫ୍ଟ ଆପଣଙ୍କ ପାଖରେ ରହିଯାଇଛି, ତାକୁ ଘରୁ ହଟାଇ ତାଙ୍କର ସ୍ମୃତିକୁ ମନରୁ ମଧ୍ୟ ଡିଲିଟ୍ କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଅନ୍ୟମାନଙ୍କୁ ଦେଖି ଭକୁଆମାନଙ୍କ ପରି ନିଶା ସେବନ କରି ଭୁଲିବାକୁ ଚେଷ୍ଟା କରନ୍ତୁନି, କାରଣ ଏହା ସ୍ଥାୟୀ ସମାଧାନ ନୁହେଁ। ଏପରି ନିଶା ଦ୍ୱାରା ଭୁଲିବାକୁ ଚେଷ୍ଟା କଲେ ସମସ୍ୟା ସମାଧାନ ହେବା ବଦଳରେ ସ୍ମରଣ ଶକ୍ତି ହ୍ରାସ, ଝଗଡ଼ା, ସ୍ୱାସ୍ଥ୍ୟ ଖରାପ ପରି ନାନା ସମସ୍ୟା ଆପଣଙ୍କୁ ମାଡ଼ି ବସିବ। ବହୁତ ଜଣ ବାରମ୍ବାର କଲ୍ ବା ମେସେଜ୍ କରି କୁହନ୍ତି, ଆଉ ଥରେ ମୋ ସହ କଥା ହେଇଚାଲ ଧନ, ସରି, I miss you. କିନ୍ତୁ ଆପଣ ଏପରି କରନ୍ତୁନି, କାରଣ ଯିଏ ଆପଣଙ୍କ ମନକୁ ବୁଝିଲାନି ତା ପଛରେ ପଡ଼ି ନିଜର ଆତ୍ମସମ୍ମାନ ବା ସ୍ୱାଭିମାନକୁ ହରାନ୍ତୁ ନାହିଁ। ବରଂ ଯେଉଁ ଜିନିଷ ବା ଜାଗା ଦେଖିଲେ ତାଙ୍କ କଥା ମନେ ପଡ଼େ, ତାକୁ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ। ଉଦାହରଣ ସ୍ୱରୂପ, ଯଦି ଆପଣ ପ୍ରତିଦିନ ଏକ ପାର୍କରେ ଭେଟ ହୁଅନ୍ତି, ତ ସେଇ ପାର୍କର ଦୋଳି ଦେଖିଦେଲେ ସେହି ପୁରୁଣା ସ୍ମୃତି ମନେ ପଡ଼ିଯିବ। କୁହାଯାଏ, ସ୍ମୃତି ଏକ ରୂପା ଜହ୍ନ। ତେଣୁ ସେହି ପାର୍କ ରାସ୍ତାରେ ଯଦି ସମ୍ଭବ ହେଉଥିବ, ତାହେଲେ ନ ଯିବାଟା ହିଁ ଭଲ, କାରଣ ଆପଣ ଯେତେ ଥର ଦେଖିବେ ସେତେ ଥର ମନେ ପଡ଼ିଯିବ। ତଥାପି ଯଦି ଆପଣ ଭୁଲି ପାରୁନାହାନ୍ତି, ତେବେ number 4, focus on yourself, ମାନେ ନିଜ ଉପରେ ଗୁରୁତ୍ୱ ଦିଅନ୍ତୁ। ପ୍ରତିଦିନ ଯୋଗ ବ୍ୟାୟାମ କରି, ସ୍ୱାସ୍ଥ୍ୟକର ଖାଦ୍ୟ ଖାଇ ନିଜର ନୂଆ ଲୁକ୍କୁ ପ୍ରସ୍ତୁତ କରନ୍ତୁ। ଫଳରେ ଆତ୍ମବିଶ୍ୱାସ ବଢ଼ିବ। ନିଜକୁ ଭଲ କାମରେ ବ୍ୟସ୍ତ ରଖନ୍ତୁ। ଯଦି ଆବଶ୍ୟକ ହୁଏ, ତାହେଲେ ଥେରାପିଷ୍ଟ ବା ବିଶେଷଜ୍ଞଙ୍କ ସହାୟତା ନିହାତି ନିଅନ୍ତୁ। କିନ୍ତୁ ମୁଁ ତା କଥା ଭାବିବିନି ଭାବିବେନି ବୋଲି ସବୁବେଳେ ଭାବନ୍ତୁନି, କାରଣ ଆପଣ ଯେଉଁ କଥା ଭାବିବିନି ଭାବିବିନି ବୋଲି ଭାବିବେ, ସେଇ କଥା ହିଁ ଆପଣଙ୍କ ମନକୁ ବାରମ୍ବାର ଆସିବ। ବିଶ୍ୱାସ ଲାଗୁନି? ତାହେଲେ ଏବେ ଏକ ପରୀକ୍ଷା କରିବା। ଭଲ ଭାବରେ ବସନ୍ତୁ ଏବଂ ଧ୍ୟାନ ସହକାରେ ଶୁଣନ୍ତୁ। ଏବେ ଆପଣ 15 ସେକେଣ୍ଡ ପର୍ଯ୍ୟନ୍ତ ଏକ ଧଳା ରଙ୍ଗର ହାତୀ କଥା ବିଲକୁଲ ବି ଭାବିବେନି। ହେଲା, ଭୁଲରେ ବି ଭାବିବେନି। ମନେ ରଖିଲେ ତ? ଧଳା ରଙ୍ଗର ହାତୀ କଥା ବିଲକୁଲ ବି ଭାବିବେନି। Your time start now. ବିଲକୁଲ ବି ଭାବନ୍ତୁନି। ହୁଁ, ଧଳା ହାତୀ କଥା ବିଲକୁଲ ବି ଭାବନ୍ତୁନି। ନୋ ନୋ, ବିଲକୁଲ ଭାବନ୍ତୁନି। Time stop. କ'ଣ ହେଲା? ନ ଭାବି ରହିହେଲା ନାଇଁ ନା? ତେଣୁ ଭାବିବିନି ଭାବିବେନି ବୋଲି ଭାବିଲେ ତା କଥା ଆହୁରି ବେଶୀ ମନେ ପଡ଼ିବ। ତେଣୁ ନିଜକୁ ବ୍ୟସ୍ତ ରଖନ୍ତୁ, ଆପେ ଆପେ ମନେ ପଡ଼ିବନି। ଏଥିପାଇଁ ଆପଣ number 5, learn something new, ଅର୍ଥାତ୍ କିଛି ନୂଆ ସ୍କିଲ୍ ବା ଦକ୍ଷତା ଶିଖନ୍ତୁ, ଯାହା ଆପଣଙ୍କୁ ଭଲ ଲାଗେ। ତାହା ଆପଣଙ୍କ ହବି, ତାହା ଖେଳ ହେଉ କି ଗୀତ ହେଉ, ପ୍ରତିଦିନ କିଛି ସମୟ ତାହା କରନ୍ତୁ। ପ୍ରଥମେ ପ୍ରଥମେ ମନ ଲାଗିବନି, ତଥାପି କରନ୍ତୁ। ଆସ୍ତେ ଆସ୍ତେ ସବୁ ଠିକ୍ ହେଇଯିବ। ଏହା ସହିତ number 6, spend time with loved one. ଯିଏ ଆପଣଙ୍କୁ ବୁଲିକି ଚାହିଁବାକୁ ଭୁଲିଗଲା, ତା କଥା ନ ଭାବି ଆପଣଙ୍କ ଭଲ ସାଙ୍ଗ, ପରିବାର ସହ ଖୁସିରେ ସମୟ ବିତାନ୍ତୁ। ଭଲ ଭଲ ଶିକ୍ଷଣ ଫିଲ୍ମ ଦେଖନ୍ତୁ। ଏହାର ପରବର୍ତ୍ତୀ ପଏଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଅଧିକାଂଶ ଯୁବପିଢ଼ି ଏହି ଭୁଲକୁ କରି ବର୍ବାଦ ହେଇଯାଉଛନ୍ତି। That is number 7, avoid rebound relationship. ଗୋଟେ ଜାଗାରେ ବ୍ରେକଅପ୍ ହେଲେ ତା'ର ସାଙ୍ଗେ ସାଙ୍ଗେ ତା'ର ଦୁଃଖ ନ ସରୁଣୁ ଯଦି ଆପଣ ଆଉ ଗୋଟେ ରିଲେସନସିପ୍କୁ ଜମ୍ପ କରିବେ, ତାହେଲେ ଏହା ଏକ ମସ୍ତ ବଡ଼ ଭୁଲ ହେବ। ତେଣୁ ନିଜକୁ ସମୟ ଦିଅନ୍ତୁ, ଅତି ତରତର ହୁଅନ୍ତୁନି, କାରଣ ଦ୍ରୁତଗତି ମହାବିପତ୍ତି। Number 8, plan your future. ସେ ଆପଣଙ୍କୁ ରିଜେକ୍ଟ କଲା ନା, ଆପଣ ଭାବନ୍ତୁ, ମୁଁ ତାକୁ ରିଜେକ୍ଟ କଲି, କାରଣ ସେ ମୋ ପାଇଁ ଯୋଗ୍ୟ ନଥିଲା। ଏପରି ଭାବନ୍ତୁ ଏବଂ ନିଜର ପାଠ ବା କ୍ୟାରିୟର ଉପରେ ଗୁରୁତ୍ୱ ଦେଇ ଚାକିରି କରି କିମ୍ବା ଯେକୌଣସି ଭଲ ଉପାୟରେ ରୋଜଗାର କରି ଆପଣଙ୍କ ଔକାତ ତାକୁ ଦେଖାଇ ଦିଅନ୍ତୁ। ନିଜକୁ କୁହନ୍ତୁ, "हम किसी से कम नहीं, हम किसी से कम नहीं।" ଏହା ସହ ଭକ୍ତି ମାର୍ଗକୁ ଆପଣେଇ ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ। Number 9, forgive and forget principle. ତାକୁ ଶାନ୍ତ ହୃଦୟରେ କ୍ଷମା ବା ଫରଗିଭ୍ କରିଦିଅନ୍ତୁ। ଏହାପରେ ଫରଗେଟ୍ ବା ତାକୁ ଭୁଲି ଯାଆନ୍ତୁ। Number 10, become the best version of yourself. ନିହାତି ଭାଇ ଭଉଣୀମାନେ, ନିଜକୁ ଦୁର୍ବଳ ନ ଭାବି ନିଜକୁ ସର୍ବଦା ଈଶ୍ୱରଙ୍କ ସନ୍ତାନ ଭାବରେ ବିବେଚନା କରି ନିଜକୁ ଶକ୍ତିଶାଳୀ ଏବଂ ଚରିତ୍ରବାନ କରନ୍ତୁ। କାରଣ ଆମେ ଜାଣିଛୁ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଏହା ସହ ବଡ଼ ଲକ୍ଷ୍ୟ ରଖିବା ସହ ନିଜର ଭଗବାନ ସ୍ୱରୂପ ପିତାମାତାଙ୍କୁ ପ୍ରେମ ଏବଂ ଭକ୍ତି କରନ୍ତୁ, କାରଣ ଏହା ହିଁ ହେଉଛି ପୃଥିବୀର ସବୁଠାରୁ ଶ୍ରେଷ୍ଠ ଏବଂ ସ୍ୱାର୍ଥହୀନ ଭଲ ପାଇବା ଏବଂ ଏହି ପ୍ରେମରେ ନାହିଁ ଧୋକାର ସ୍ଥାନ। ଆପଣଙ୍କ ମନକୁ ଯେଉଁ ଆଘାତ ଲାଗିଛି, ବାଧି ଯାଉଛି, ତା'ର ପ୍ରତିଶୋଧ ହେଉଛି ସଫଳତା। ଆପଣ ସଫଳତା ପାଇଲେ ତାହା ହିଁ ହେବ ଆପଣଙ୍କ ପ୍ରତିଶୋଧ ଏବଂ ତାହା ହିଁ ହେବ ଆପଣଙ୍କ ପିତାମାତା ପାଇଁ ସବୁଠୁ ବଡ଼ ଉପହାର। ମୁଁ ଏହା ମଧ୍ୟ ବୁଝିପାରୁଛି ଯେ କଥା କହିବା ବହୁତ ସହଜ, କିନ୍ତୁ ତାକୁ କାମରେ ଲଗାଇବା ବହୁତ କଷ୍ଟକର। ଯାହା ସହ ବ୍ରେକଅପ୍ ଘଟିଛି, ସେ ହିଁ ଜାଣିପାରିବ ତା'ର କଷ୍ଟ। ତଥାପି ଚେଷ୍ଟା କରନ୍ତୁ, କର୍ମ ଏବଂ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ସବୁ ଠିକ୍ ହେଇଯିବ। କାରଣ କଷ୍ଟ ଲାଗିପାରେ, ସମୟ ଲାଗିପାରେ, ହଇରାଣ ହେଇପାରନ୍ତି, କିନ୍ତୁ ସର୍ବଦା ଧର୍ମର ହିଁ ଜୟ ହୁଏ। ତେଣୁ ଧୈର୍ଯ୍ୟ ଧରନ୍ତୁ। ଶେଷରେ ମୁଁ ଏତିକି କହିବି, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗିଛି ସଦା ଏ ସଂସାରେ। ଦୁଃସମୟ କେବେ ଦୁଃଖିତ ନ ହୋଇ ହସି ଅପରକୁ ହସାରେ, ହସି ଅପରକୁ ହସାରେ। ପୁଣି ଦେଖା ହେବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।